ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଦିନରେ ମହମବତୀ ଜାଳି ଶ୍ରେଣୀଗୃହରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ବାରିପଦା ଏମ୍ବିସି ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଏଭଳି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ଶନିବାର ପରୀକ୍ଷା ଚାଲିଥିବା ବେଳେ ଦେଢ଼ ଘଣ୍ଟା ଧରି ବିଦ୍ୟୁତ୍ ଚାଲିଯାଇଥିଲା। କଲେଜର ଦୁଇଟି ଯାକ ଡିଜି ଅଚଳ ହୋଇପଡ଼ିଥିବା ବେଳେ କୌଣସି ବିକଳ୍ପ ବ୍ୟବସ୍ଥା କରାଯାଇନଥିଲା। ଫଳରେ ବାଧ୍ୟ ହୋଇ ଛାତ୍ରଛାତ୍ରୀମାନେ ମହମବତୀ ଜାଳି ପରୀକ୍ଷା ଦେଇଥିବା ଦେଖିବାକୁ ମିଳିଛି। ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଦିନରେ ମହମବତୀ ଜାଳି ଶ୍ରେଣୀଗୃହରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ବାରିପଦା ଏମ୍ବିସି ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଏଭଳି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ଶନିବାର ପରୀକ୍ଷା ଚାଲିଥିବା ବେଳେ ଦେଢ଼ ଘଣ୍ଟା ଧରି ବିଦ୍ୟୁତ୍ ଚାଲିଯାଇଥିଲା। କଲେଜର ଦୁଇଟି ଯାକ ଡିଜି ଅଚଳ ହୋଇପଡ଼ିଥିବା ବେଳେ କୌଣସି ବିକଳ୍ପ ବ୍ୟବସ୍ଥା କରାଯାଇନଥିଲା। ଫଳରେ ବାଧ୍ୟ ହୋଇ ଛାତ୍ରଛାତ୍ରୀମାନେ ମହମବତୀ ଜାଳି ପରୀକ୍ଷା ଦେଇଥିବା ଦେଖିବାକୁ ମିଳିଛି।